ଦେଖନ୍ତୁ, ଆମେ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି ମୁକେଶ, ଆମେ ତ ସେଇଠି ଅଛୁ। କିନ୍ତୁ ସବୁଠୁ ବଡ଼ କଥା ଆଉ ଖୁସିର କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ାର ବିଗତ ଯେତେ ନିର୍ବାଚନ ଥିଲା ସମସ୍ତଙ୍କ ରେକର୍ଡ ଭାଙ୍ଗିଛି। ଯଦି ଆମେ ପୂର୍ବ ଚାରିଟା ନିର୍ବାଚନ ଦେଖିବା, ସେଇ ଚାରୋଟି ନିର୍ବାଚନ ସହ ତୁଳନା ଯଦି କରିବା, ସର୍ବାଧିକ ଭୋଟ 77%ରୁ ଅଧିକ ମତଦାନ ହେଇଛି, ଯାହା ବର୍ତ୍ତମାନ 7ଟା ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି। ଏବଂ ମୁଁ ସହଯୋଗୀଙ୍କୁ କହିବି ଦେଖାଇବେ ବର୍ତ୍ତମାନ ସୁଦ୍ଧା ଇଏ ଆମେ ଅଛୁ ବର୍ତ୍ତମାନ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠି ଇଭିଏମ୍ ଭିଭିପାଟ୍ ରହିବ। ଏବଂ ଏବେ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ବିଭିନ୍ନ ବୁଥ୍ ଗୁଡ଼ିକରୁ ଇଭିଏମ୍ ଆସିଛି ତାକୁ ସବମିଟ୍ ବା ତାକୁ ଯେଉଁ ସବମିଟ୍ କରିବା କଥା, ହସ୍ତାନ୍ତର କରାଯିବା କଥା, ସେଇ ପ୍ରକ୍ରିୟା ଚାଲିଛି। ଏବଂ ଇଏ ରାତି 12ଟାରୁ 1 ପର୍ଯ୍ୟନ୍ତ ଚାଲିବ। 28ଟି କାଉଣ୍ଟର ଅଛି ଏଠି ଏବଂ 28ଟି କାଉଣ୍ଟରରେ ଆପଣ ଦେଖିପାରୁଥିବେ ଯେଉଁ ପୁଲିଂ ପାର୍ଟି ଗୁଡ଼ିକ ଅଛନ୍ତି, ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ, ପୁଲିଂ ଅଫିସର ଥିଲେ, ଯେଉଁ ପୋଲିସ ସୁରକ୍ଷା କର୍ମୀମାନେ ଥିଲେ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ପ୍ରକ୍ରିୟା କରାଯିବା କଥା ସେ ପ୍ରକ୍ରିୟା ବର୍ତ୍ତମାନ ସମ୍ପାଦନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଫର୍ମ 17C ତାକୁ ମଧ୍ୟ ସବମିଟ୍ କରାଯିବ, ଚେକ୍ କରାଯିବ, ବିଭିନ୍ନ ପ୍ରକ୍ରିୟା ରହିଛି। ଏ ପ୍ରକ୍ରିୟା ବର୍ତ୍ତମାନ 12ରୁ 1 ପର୍ଯ୍ୟନ୍ତ ଚାଲିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଯଦି କହିବା ଏଇଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଇନର ସିକ୍ୟୁରିଟି ବା ଇନର ସୁରକ୍ଷା, ଯେଉଁ ଅନ୍ତରୀଣ ସୁରକ୍ଷା କଥା କହିବା, ସେଠାରେ ବିଏସ୍ଏଫ୍ର ଗୋଟେ କମ୍ପାନୀ ରହିବ ଯେଉଁଥିରେ 90 ଯବାନ ରହିବେ, କମ୍ପାନୀ କମାଣ୍ଡର ତାଙ୍କ ନେତୃତ୍ୱ ନେବେ। ଯଦି ଆଉଟର ସର୍କିଲ ବା ଆଉଟର ସୁରକ୍ଷା କଥା କହିବା, ସେଠି ପୋଲିସ ରହିବ, ଓଡ଼ିଶା ପୋଲିସର ଯେଉଁ କର୍ମୀ ବା ଓଡ଼ିଶା ପୋଲିସର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ରହିବେ। ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠି ସିସିଟିଭି କ୍ୟାମେରା କୁହନ୍ତୁ କି ସବୁ ଜିନିଷର ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ବ୍ୟବସ୍ଥିତ ଢଙ୍ଗରେ କେମିତି 14 ତାରିଖ ପର୍ଯ୍ୟନ୍ତ ରଖାଯିବ ଯେଉଁ ଇଭିଏମ୍ ରହିଛି, ଯେଉଁ ଭିଭିପାଟ୍ ରହିଛି। ଏବଂ ଏଇ ଯେଉଁ ସ୍ଥାନରେ ଆମେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଇଏ ନ୍ୟାସନାଲ କଲେଜ, ତେବେ ଏଇଠି ହିଁ ଭୋଟ ମଧ୍ୟ ଗଣତି ହେବ। ତେବେ ବର୍ତ୍ତମାନ ଇଏ ପ୍ରକ୍ରିୟା ଦେଖିପାରୁଥିବେ, ଏବେ ଏ ପ୍ରକ୍ରିୟା ରାତି 1 ପର୍ଯ୍ୟନ୍ତ ଚାଲିବ। ଆମେ କିଛି ସମୟ ପୂର୍ବରୁ ଯେ ଜିଲ୍ଲାପାଳ ଥିଲେ ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଆଲୋଚନା କରୁଥିଲୁ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଯେଉଁ ପୁଲିଂ ପାର୍ଟି ଅଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟାକୁ ବର୍ତ୍ତମାନ ସମାପନ କରୁଛନ୍ତି ବା ଯାହା ଚାଲିଛି। ଯଦି ପବ୍ଲିକ ଆନାଉନ୍ସମେଣ୍ଟ, ବାରମ୍ବାର ଆନାଉନ୍ସମେଣ୍ଟ ହେଉଛି କେଉଁ ବୁଥରୁ ସବମିଟ୍ କରାଯିବ, କେଉଁ ସବୁ ବୁଥର, କାରଣ ଯେତେ ଯେଉଁ 358ଟି ବୁଥ୍ ଥିଲା ସବୁ ବୁଥରୁ ଯେଉଁ ଭିଭିପାଟ୍ ଥିଲା, ଯେଉଁ ଇଭିଏମ୍ ଥିଲା ତାକୁ ଆଣିକି ରଖାଯାଇଛି ବର୍ତ୍ତମାନ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ଏଠି ଆପଣ ବି ବୋଧେ ପୁଲିଂ ପାର୍ଟିରେ ଥିଲେ, ସବୁ ସାରିଲା ପରେ ଏଇଠି ଆସିଛି, ଆଉ କ'ଣ ପ୍ରକ୍ରିୟା ରହିଛି, କେତେବେଳେ ସରିବ ଏସବୁ?
ଏଇଟା କେତେବେଳେ ସରିବ ତ ଜଣା ପଡୁନାହିଁ, ମିନିମମ୍ ବି 12 1 ବାଜିବ।
କ'ଣ ସବୁ ପ୍ରକ୍ରିୟା ରହିଛି?
ହଁ, ଯେତେ ଆମେ ଯେତେବେଳେ ବୁଥ୍ ନେଇକରି ଆସିଛୁ ଇଭିଏମ୍ ଏଇଟା ଗୋଟେ, ସେଇଟାକେ ଆମେ ସବମିଟ୍ କରୁଛୁ। ସବମିଟ୍ କଲା ପରେ ତାପରେ ଆମକୁ ରିଲିଫ୍ କରାଯାଉଛି। ତ ଆମେ ତ ରିଲିଫ୍ ହେଇସାରିନୁ ନା, ବହୁତ ଗୁଡ଼ା ସ୍କୁଲ ଗୁଡ଼ା ଆସିଛନ୍ତି, ପାର୍ଟି ଗୁଡ଼ାକ ରିଲିଫ୍ ହଉନାହାନ୍ତି ତ କହୁଛି।
କେତେ 358ଟି ବୁଥ୍ ଥିଲା, କେତେଟି ବୁଥ୍ ବର୍ତ୍ତମାନ ସୁଦ୍ଧା ରିଲିଫ୍ ହେଇଯାଇଛି?
ଅନୁମାନିକ 20-30 ଖଣ୍ଡ ହେଇଥିବ, ରିଲିଫ୍ ହେଇଥିବ ବର୍ତ୍ତମାନ।
ଆଜ୍ଞା, ଆପଣ ବି ଥିଲେ ପୁଲିଂ ପାର୍ଟିରେ ଥିଲେ, ଆପଣ ମାନେ କ'ଣ ଥିଲା ଆପଣଙ୍କର ଦାୟିତ୍ୱ, କ'ଣ ଥିଲା, କେଉଁ ବୁଥରେ ଥିଲେ, ଆଉ ନିର୍ବାଚନ କେମିତି ଥିଲା, ସୁରୁଖୁରୁରେ ହେଲା ନା ନାହିଁ, ଏବଂ ଏଇଠି ଆଉ କ'ଣ ପ୍ରକ୍ରିୟା ରହିଛି, କେତେ ସମୟ ଲାଗିବ ବୋଲି ଭାବିଛନ୍ତି?
ସାର୍, ମୋର ଥିଲା 301 ନମ୍ବର ପୋଲିଂ ଷ୍ଟେସନ, ସେଟା ଥିଲା ମୂଷାପାଲିରେ। ଆଉ ସେଠି ବହୁତ ସୁରୁଖୁରୁରେ ସବୁ ପୋଲିଂ ହେଇଗଲା। ଆଉ ଆମେ ଆସିକି, ମୁଁ ଥିଲି ସେଠି ପ୍ରିଜାଇଡ଼ିଂ ଅଫିସର ଥିଲି, ଆଉ ଆସିକି ଏଠି ଜମା କରିଦେଲି। କଲେକ୍ଟର ସାହେବ ମଧ୍ୟ ଥିଲେ ମୋ ସାଙ୍ଗରେ, ଆଉ ବହୁତ ସୁରୁଖୁରୁରେ ସବୁ ହେଲା।
ଏଠୁ ଆଣିବା ପରେ ଯେତେବେଳେ ଇଭିଏମ୍ ଭିଭିପାଟ୍ ସିଲ୍ ହେଇକି ଆସେ, ଏଇଠି କ'ଣ ପ୍ରକ୍ରିୟା ଥାଏ? ଆଣିବା ପରେ କ'ଣ କ'ଣ ସବୁ ପ୍ରକ୍ରିୟା କରେ ସବମିଟ୍ କରିବା ଆପଣ ରିଲିଫ୍ ହେବା ପର୍ଯ୍ୟନ୍ତ?
ସାର୍, ଆମେ ଯେତେବେଳେ ଆଣିଲୁ, ଆମର ସବୁ ଯେତେ କାଗଜପତ୍ର ଅଛି ତାକୁ ଆମେ ନେଇକରି କାଉଣ୍ଟର ସବମିଟ୍ କଲୁ। ଆଉ ସବୁ ସବମିଟ୍ କରି ସାରିବା ପରେ ସେମାନେ ଗୋଟେ ଚେକଲିଷ୍ଟରେ ସବୁ ଭେରିଫାଏ କଲେ ଏବଂ ତାପରେ ଆମର ସେକ୍ଟର ଅଫିସର ଆମକୁ ରିଲିଫ୍ କରିଦେଲେ।
ଯେତେବେଳେ ମୁକେଶ ଶୁଣୁଥିଲେ ଯେଉଁ ବିଭିନ୍ନ ପ୍ରକ୍ରିୟା ରହିଛି, ପ୍ରିଜାଇଡିଂ ଅଫିସର ଥିଲେ, ଏମାନେ ରିଲିଫ୍ ହେଇସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଯେତେବେଳେ ସିଲ୍ ହେଇକି ଆସିଛି ଇଭିଏମ୍ ଭିଭିପାଟ୍, ତାପରେ ଚେକଲିଷ୍ଟ ଯେଉଁ ଦେଖାଯାଉଛି 17C ତାଙ୍କର ଫର୍ମ ଅଛି, ସେ ପୂରଣ ହେଉଛି ଏବଂ ବିଭିନ୍ନ ପ୍ରକ୍ରିୟା ପରେ ତାକୁ ସବମିଟ୍ କରାଯାଉଛି ଏବଂ ତାପରେ ଏମାନଙ୍କୁ ରିଲିଫ୍ କରାଯାଉଛି। କିଛିଟି ବୁଥର ଯେଉଁ ପୁଲିଂ ପାର୍ଟି ଥିଲେ ବା ପ୍ରିଜାଇଡିଂ ଅଫିସର ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିଲିଫ୍ କରାଯାଇଛି। ଆଉ କିଛି ଯେଉଁ ବୁଥ୍ ରହିଛି ସେମାନଙ୍କର ପ୍ରକ୍ରିୟା ଚାଲିଛି ଏବଂ କୁହାଯାଉଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ଇଏ ଚାଲିବ। ମୁକେଶ।
ଲିପନ, ଯେତେବେଳେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି ନୂଆପଡ଼ାରେ, ତାକୁ ନେଇକି ଚର୍ଚ୍ଚା କରାଯାଉଛି ଆଉ ନୂଆପଡ଼ାବାସୀ ମଧ୍ୟ ଏଥର ଉପନିର୍ବାଚନକୁ ନେଇକି କେତେ ଉତ୍ସାହିତ ରହିଛନ୍ତି ତାହା ମଧ୍ୟ ପ୍ରମାଣିତ ହେଉଛି ଏହି ଭୋଟ ସଂଖ୍ୟାରୁ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟରେ ସୁରକ୍ଷିତ ମଧ୍ୟ ରଖାଯାଇଛି ସବୁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ସାମ୍ନାରେ, ତାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ବହୁତ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ଼ ଡିସାଇଡ଼ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।